ଆରୋଡ ନୁହଁ, ଅଦୁଲ।
ଅଦୁଲ ମାନେ କଣ?
ହେବ ନମ୍ବର 1 ଏବଂ ନମ୍ବର 2, ସେ ମଧ୍ୟ ଏହା ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଅର୍ଥ ସାହାଯ୍ୟ ରିଲିଫ ଫଣ୍ଡ କରିବା କଥା ସେଇଟା ମଧ୍ୟ କରିବେ। ହେଲା, କର୍ପୋରେଟର ମହୋଦୟ ସେ ତାଙ୍କ ସହିତ କଥା ହେଲେ, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ନେତୃତ୍ୱ ସିଏ ମଧ୍ୟ କଥା ହେଲେ, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଦୟାକରି ଆପଣଙ୍କୁ ନିବେଦନ ଅଛି, ଆପଣଙ୍କର ଯାହା ଡିମାଣ୍ଡ ଥିଲା ତାହା ଯେହେତୁ ଆମର ସ୍ଥାନୀୟ MLA ମହୋଦୟ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଦୟାକରି ଏଠୁ ରାସ୍ତାରୋକ ଉଠନ୍ତୁ। ଅନ୍ୟ ଲୋକମାନଙ୍କୁ ଆମେ ସାହାଯ୍ୟ କରାଇବା, ତାଙ୍କୁ କିଛି ଅସୁବିଧା କରାଇବା ନାହିଁ। ବୁଝିହେଲା?
ଜୟ ଜଗନ୍ନାଥ।
ଆମର ମାନ୍ୟବର ବିଧାୟକ ଆମର ବାବୁ ସିଂ ଭାଇ ସକାଳୁ ଫୋନ୍ କରିଥିଲେ, ଏବେ ବି 3 ଥର ଫୋନରେ କଥାବାର୍ତ୍ତା ହେଇସାରିଲେଣି। ଆମେ ସନ୍ଧ୍ୟାବେଳେ ତାଙ୍କ ସାଙ୍ଗେ ଆଲୋଚନା କରିବା, ତାଙ୍କର ଯାହା ସରକାରଙ୍କ ପ୍ରୋଭିଜନ ଆମେ ସାହାଯ୍ୟ କରିବେ। ଆଉ ତାପରେ ଆମର ଏଠି ଫୁଟ ଓଭରବ୍ରିଜ ଆମର ନିହାତି ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଲେ। ସେଟା ଆମେ ସମସ୍ତେ ଲାଗି ମାସକ ଭିତରେ କେମିତି ଆରମ୍ଭ କରିବା ଆମେ ଚିନ୍ତା କରିବା। ତେଣୁକରି ଆମେ ଆଉ ଜନସାଧାରଣଙ୍କୁ ହଇରାଣ କରିବାନି। ଆମର ଯେହେତୁ ସେ ଦାବି ପୂରଣ ପାଇଁ ସମସ୍ତେ ରାଜି, ଯଦି ଦାବି ପୂରଣ ନହେଲେ ଆମେ ପୁଣି
ଆନ୍ଦୋଳନକୁ ଓହ୍ଲାଇବା।
ଚାଲ।